ଚାଲ ହିରୋଇନ ମାନେ ଚାଲ। ସିଏ ଯିବା ଲୁକୁଡ଼ା ଅଟୋ।
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ଆମ ସାଙ୍ଗକୁ ଛାଡ଼ିବାକୁ ଷ୍ଟେସନ। ତ ଦେଖନ୍ତୁ, ସେ ସେଠି ବସି ପଡ଼ିଛି, ସେ ତ ମୁଁ ଦେଖେଇବନି।
ଯିବା କଥା ସିଏ ନାହିଁ ଆମ ଭିତରେ।
ଆମ ଭିତରେ ସିଏ ନାହିଁ। ଦେଖନ୍ତୁ, ସେ ହାଇ କରୁଛି ଆଉ ଏପଟେ ଆମେ ମାନେ ବସିଛୁ। ତ ଚାଲନ୍ତୁ ଯିବା ଷ୍ଟେସନ, ଆଉ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ let's go, ଯିବା ଚାଲନ୍ତୁ।
ହାଇ କର।
ହାଇ କର। ଏତିକି ନାହିଁ ମୋ ବ୍ଲଗ୍।
Bye bye guys.
ହଁ, ତ ଚାଲନ୍ତୁ ଆମେ ଷ୍ଟେସନରେ ପହଞ୍ଚିବା, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ।
ଖୁବ ମସ୍ତି କରିବା, ଏନ୍ଜୟ କରିବା, ସପିଂ କରିବା, ସବୁ କରିବା।
ପୁରା ଫୁଲ୍ ମସ୍ତି ଆଜି। ତ ଦେଖନ୍ତୁ, ମୁଁ ମେହେନ୍ଦି କରିଛି, ଇଏ ଟିକେ ଟାଣି ହେଉଛି ମୋ ମେହେନ୍ଦିର।
ଆମେ ସମସ୍ତେ
ସମସ୍ତେ ମେହେନ୍ଦି କରୁଛୁ ଆଜି, ପୁରା ଖୁସି ସମସ୍ତେ। ତ ଚାଲନ୍ତୁ ଯିବା। ବିଦାୟ ଦେବେ ବୋଲି ଛିଡ଼ା ହେଇଛନ୍ତି, ତ ଆମେ ଏବେ ଯିବୁ।
ହଁ, ବାଏ ବାଏ ଭାଉଜ।
ଭାଉଜ ମନ ଦୁଃଖ କରି କାନ୍ଦିଲେଣି।
ଭାଉଜ ମନ ଦୁଃଖ କରୁଛନ୍ତି ଆଉ।
ୱାଓ, ଏ ତ ଏସି ପବନ ଆଇଲା ଆଉ ଦେଶୀ ହାୱା ପୁରା।
ଆମେ ଥ୍ରୀ ଇଡିଏଟ୍ ହେଇଗଲା ଆଜି।
ଫୋନ କରିଥିଲି ଲୋ, ତାକୁ ଡାକିଲି ୟାକୁ ଯିବା ବୋଲି, ସେ କହିଲା ମୋବାଇଲ ଆଣିଛି।
ସେ ତ ତାର ଚଙ୍ଗୁ ମଙ୍ଗୁ ବୁଲୁଛନ୍ତି ଆଉ ଚଙ୍ଗୁ ମଙ୍ଗୁ ବୁଲୁଛନ୍ତି। ସେ ତାଙ୍କର ଚଙ୍ଗୁ ମଙ୍ଗୁ ଯୁଆଡ଼େ ଯେ ସାଙ୍ଗ ହେଇକି ଯିଏ ନା, ଆମକୁ କାହିଁକି ସେ ଆମ ସାଙ୍ଗେ ଯିବ।
ତାକୁ ଡାକିଲି, କହିଲା ମୁଁ ଯାଉଛି ମୋବାଇଲ ଆଣିବା ପାଇଁ।
ବୋଲା ହ୍ୟାଲୋ।
ଇଲୋ ମା, ଆଖି ମାଇଲାଣି।
ହଁ ବେ, ଏବେ ଆମେ ରିଙ୍କି ଛାଡ଼ିବା ପାଇଁ ଯାଉଛୁ, ଗାଡ଼ିରେ ବସିଛୁ। ହଁ, 3ଟାରେ।
ତ ଯିବା ଆଉ ରଖିଦେଲୁ କେଣି, ଆଗରୁ କହିଥିଲେ ହେଇଥାନ୍ତା ନା ମାମା। ଆଉ ଆମେ ଗାଡ଼ି ବୁକ୍ କରିସାରିଲେଣି।
ଏତେ ଦେଖାଇ ବାବା।
ହେଁ? ଆଉ କ'ଣ, ଆଉ କିଛି ଦିନ ଗଲେ ପୁରା ଆଙ୍ଗୁଳି କଭର କରିଦେବି। ହଁ, ତ ଇଏ ପିଲାଟା ଆମର କହୁଛି ଆମ୍ବୁଲାନ୍ସ ଯାଇଥିଲେ ଭଲ ହେଇଥାନ୍ତା, ଇଏ ଷ୍ଟେସନ ଯିବ ଆମ୍ବୁଲାନ୍ସରେ। ଭଗବାନ, ତାକୁ ଗୀତ ବଜେଇବା, ଗୀତ ଶୁଣି ଶୁଣି ଯିବା। ତ ଇଏ ଆମ ଗୁଟୁଲର ଆପାର୍ଟମେଣ୍ଟ। ଫାଇନାଲି ଆମେ ବ୍ରିଜ୍ କତିକି ପଳେଇ ଆସିଲୁଣି, ଆମ ବସ୍ ଷ୍ଟାଣ୍ଡ କତିକି। ତ ଏଇଠୁ ଆମେ ବସ୍ ସବୁବେଳେ ଯିବା ଆସିବା କରୁ, ବଟ୍ ଆଜି ଆମେ ଓଲାରେ ଯାଉଛୁ। ଏବେ ଟ୍ରାଫିକ୍ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି?
ନା, ଦେଖିପାରୁନି।
ଇଏ ତା ଦାଦା ମୁଭି ଦେଖିଲାଣି। ଆଉ ଇଏ ଆମର କହୁଛି, ଗାଇସ୍, ଆପଣ ଜାଣି ବିଶ୍ୱାସ କରି, ଏଇ ଛୁଆଟା ଆମର କହୁଛି ଆମେ ଷ୍ଟେସନକୁ ଯିମୁ ଆମ୍ବୁଲାନ୍ସ ବୁକ୍ କରିକି, ମାନେ ଓଲାଟାକୁ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକରେ, ଆମ୍ବୁଲାନ୍ସ ବୁକ୍ କରିକି। ତତେ ଆମ୍ବୁଲାନ୍ସ ଆଗେ ଛାଡ଼ିଦବ, ତତେ ଏକାଥରେ ପେସେଣ୍ଟ କରିକି ନେଇଯିବ ନେଇକି। ତ ଫାଇନାଲି ଏବେ ଆମେ
ଫୁଲ ରସିଆ।
ଟ୍ରାଫିକ୍ ଏବେ ହେଇଯାଇଛି, ଜଲ୍ଦି ଜଲ୍ଦି ଚାଲ ରେ। ସେଇଟା ନବୁ ନାହିଁ, ଦେଖି କ'ଣ ନାଇଁ ସେ ଯାଉଛି, କ'ଣ ସେଇଟା ଯୋଉ ଗଦି, ସେ ଗଦି ନା ବେଡ଼ ଅଛି ତୋର ପକେଇ। ଜଲ୍ଦି ଜଲ୍ଦି ଜଲ୍ଦି, କେତେ ଟ୍ରାଫିକ୍। ଫାଇନାଲି ଏବେ ଆମ ଗାଡ଼ି ଚାଲିଲା, ଟ୍ରାଫିକ୍ ସରିଲା ଏବେ। ମଉସାଟା ଭଲସେ ଚଲେଇ ପାରୁନାହାନ୍ତି, ବହୁତ ସ୍ଲୋ ଚଲାଉଛନ୍ତି ଆମ ମଉସା। ଏଇଟା ଆମ ବ୍ରିଜ୍ ତଳ, ମେଘ ଆସିଛି ଦେଖନ୍ତୁ। ସବୁବେଳେ ସନ୍ଧ୍ୟାବେଳିଆ ହବ ବର୍ଷା, କିନ୍ତୁ ସଣ୍ଡେ ଦିନ ଦିନରେ ହବ। ବାନ୍ତିର ତ ଅବସ୍ଥା
ଦେଖି।
ଆଉ କିନ୍ତୁ ଚାଲିଛି କଣେଇକି କଣେଇକି, ଦେଖ, କଣେଇକି କଣେଇକି। ଆଉ ଦି ଜଣ ହୁଁ। ମୋର ଜରି ବାନ୍ତିର ଅବସ୍ଥା। ଟ୍ରେନ୍ ଛାଡ଼ିଦେଲା, ଆମେ ଯିବା। ମାଲୋ, ଦୌଡ଼ି ଦୌଡ଼ି ଟିକେ ଥକିଗଲେ, ଟିକେ ବସିବା। ଟ୍ରେନ୍ ଛାଡ଼ିଛି, ଆମେ ବସିଛୁ ଏଇଠି।
ହ୍ୟାଲୋ, ଓ ହଉ, ରଖ ଆଉ।
ଆମେମାନେ ଏବେ ଘରକୁ ଯିବୁ, ଯେହେତୁ ସେ ପଳେଇଲା, ଏବେ ଆମେ ଯିବୁ। ଏବେ ଆମେ ଅଟୋ ବୁକ୍ କରୁଛୁ, ଏଠୁ ବୁକ୍ କରିକି ଡାଇରେକ୍ଟ ଯାଇ ପହଞ୍ଚିବୁ।
ହ୍ୟାଲୋ।
ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼କର ଆମକୁ ଗୋଟେ ଅଟୋ ମିଳିଲା, ସେ ପୁଣି କେତେ ମେହନତ ପରେ।
ଲୋକେସନ ଦେଇ ଦିମାଗ ଖରାପ ହେଇଯାଇଛି।
ଲୋକେସନ ଦେଇ ପୁରା ଲାଇଭ୍ ଲୋକେସନ ଦେଲା ପରେ ଯାଇ ଭାଇଟି ଆମକୁ ଖୋଜିକି ପାଇଲେ। ଆଉ ଏତେ କଷ୍ଟ କଲା ପରେ ଯାଇକି ଫଳ ଆମକୁ ମିଳିଲା। ଶେଷରେ ଆମେ ଅଟୋରେ ଏବେ ଯାଉଛୁ। ଆସିଲା ବେଳେ ଯେହେତୁ ଆମେ ଓଲା ଓଲା ବୁକ୍ କରି ଆସିଥିଲୁ କାର, ଅବସ୍ଥା ଏମିତି ହେଇଛି ଆଉ ଜୀବନରେ କେବେ କାରରେ ବସିବୁନି।
ଫାଇନାଲ।
ଆଉ ଫାଇନାଲି ଆମେ ଅଟୋ ଧରିଛୁ।
ମ୍ୟାରେଜ ହେଲେ ବି ଅଟୋ ବୁକ୍ କରିବା, କାର ବି ଆସିବନି, ମ୍ୟାରେଜ ହେଲେ ଅଟୋ।
ଅଟୋର କାର ଯିବୁନି, ବାହା ହେଲେ ବି ଅଟୋର ଆମେ ହିଁ ଶ୍ୱଶୁର ଘର ଯିବୁ। ଆଉ ଏବେ ବି ଆମେ ଅଟୋରେ ଯାଉଛୁ, କାହିଁକିନା ହାଲତ ବହୁତ ଖରାପ ହେଇଯାଇଛି। ଆଉ ଯୋଉ ଏଇ ମ୍ୟାଡ଼ାମ ପେସେଣ୍ଟ ମ୍ୟାଡ଼ାମ, କିନ୍ତୁ ଆଙ୍କ ପେସେଣ୍ଟ ରୋଗଟା ଆମକୁ ପଳେଇ ଆସିଲା, ଯେହେତୁ ଟ୍ରାନ୍ସଫର ହେଇଯାଇଛି, ବାନ୍ତି କରି କରି ହାଲତ ଖରାପ ହେଇଗଲାଣି। ଏବେ ଆମେ ଅଟୋରେ ଯାଉଛୁ। ତ ଚାଲନ୍ତୁ ଦେଖିବା ଯାଇ ପହଞ୍ଚି। ବର୍ଷା ଉଠେଇଲେଣି। ଭାଇଟା ଆମକୁ କେମିତି ଅନଉଛନ୍ତି ସେମିତି। ଆଉ ଗୋଟେ ସଂସ୍ଥା।
ବାଏ ଗାଇସ୍, ଦେଖା ହବ ଆମ ରୁମରେ ଗଲା।
ଆଉ ରୁମ୍ରେ ପହଞ୍ଚିଲା ପରେ ଆପଣ ଆମର ସ୍ପେଶାଲ ଗେଷ୍ଟ ଆଜି ଆସିଛନ୍ତି ଯେହେତୁ ଆମ ରୁମ୍କୁ, ତ ମୁଁ ଦେଖେଇ ପାରିବି ନାହିଁ ସେ ସ୍ପେଶାଲ ଗେଷ୍ଟ ମାନଙ୍କୁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି।
ଆମର ଗେଷ୍ଟ ଆଜି ଆସି, ଗେଷ୍ଟ ଆସି ଆଜି କଣ କଣ ହଉଛି ଦେଖିବା। ଆଜି କଣ କଣ ଆଜି ହବ ଦେଖିବା।
ତ ଚାଲନ୍ତୁ ଏବେ ଦେଖନ୍ତୁ ଟ୍ରାଫିକ୍ କେମିତି। ତ ଦେଖନ୍ତୁ ଏବେ ଟ୍ରାଫିକ୍ ହେଇଯାଇଛି, ଆମେ ଅଛୁ। ଆଉ ଆମ ପାଣି ବୋଟଲଟା ଦେଖନ୍ତୁ, ଏଡ଼ିକି ଗୋଟେ ପାଣି ବୋଟଲ, ପାଣି ସବୁ ମୁଁ ପିଇ ଦେଇ ସାରିଲିଣି। ଦେଖନ୍ତୁ ପେସେଣ୍ଟ ଲୋକ ପିଇନାହିଁ, କିନ୍ତୁ ଏ ସବୁ ପିଇ ସାରିଲେଣି। ତ ଚାଲନ୍ତୁ ଯିବା, ବହୁତ ଗପିଲେଣି, ଏ ତଣ୍ଟିଟା ପଡ଼ିଯାଇଛି।
ପାଣି ଟିକେ ନିଅନ୍ତୁ, ପିଅନ୍ତୁ।
ମୁଁ ଏଇଟା ପଛ ସାଇଡ୍ କରିଦେବି, ବ୍ୟାକ୍ ସାଇଡ୍ କରିଦେବି। ତ ଚାଲନ୍ତୁ ଯିବା, ପହଞ୍ଚିବା। ବର୍ଷା ପକେଇଲାଣି।
ଏଇ ଅଟୋ ଭାଇ ଲେଟ୍ ଲେଟ୍ ଆସିଲେ।
ଏ ଅଟୋ ଭାଇଟାକୁ ଦେଖନ୍ତୁ, ଏ ଭାଇ ଆମକୁ ଲେଟ୍ କରିଦେଲେ, ଯେହେତୁ ଆମେ ଏବେ 3-6 ମାସ ପରେ ଯାଇଥିଲେ ପାରାଦୀପ, ଏବେ କହୁଛନ୍ତି ଆମକୁ ଓଡ଼ିଶା ନେଇ।
ଏବେ ଓଡ଼ିଶା ଯିବ ବୋଲି କହୁଛନ୍ତି ଆମ ଅଟୋରେ।
ଆଉ ଲୋକ ଓଡ଼ିଶା लेके जाएगा वो भैया।
ଏବେ ଓଡ଼ିଶା ଯିବ।
ତ ହଁ ବାପା, ଏ ଭାଇ ସେ ଓଡ଼ିଆ ବୁଝିପାରୁଛନ୍ତି, କହି ବି ପାରୁଛନ୍ତି, ଭଲ କଥା। ଆମକୁ ଗୋଟେ ଓଡ଼ିଆ ଭାଇ ମିଳିଗଲେ, ଓଡ଼ିଆ ଅଟୋ ବି ଫାଇନାଲି ଆମକୁ ନେଇକି ଯିବେ, ଛାଡ଼ିକି ଆସିବେ। ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରିଦବ। ତ ହଁ,
ସକାଳେ ଖାଇଥିଲେ, ଏବେ କିଛି ଖାଇନି ତ ଭୋକ ଲାଗିଲାଣି।
ଭୋକ ଜୋରସେ ଲାଗିଲାଣି, ଘରେ ଖାଇଦେଇକି ଯିବା।
କଣ ଗୁପଚୁପ ଗୋଟେ ପ୍ଲେଟ୍ ଖାଇବା। ଗୁପଚୁପ ଖାଇବା ହେଲା ପକ୍କା।
ହଁ, ବାନ୍ତି କରିକି ଅବସ୍ଥା ନାହିଁ, ଟିକେ ଖଟା ଜିନିଷ କଣ ଖାଇବା।
ଖଟା ପାଣି ଖାଇଲେ ରାତିରେ ତାପରେ ଆମର ପାର୍ଟି ଅଛି ସେଇଟା ସବୁ।
ଆଉ ରାତିରେ ଆମର ଆଜି ଧୁମଧାମ ପାର୍ଟି ହବ। କାଲିକି ଡ୍ୟୁଟି, କାଲିକି ଫାଇନାଲି ଆମେ ଡ୍ୟୁଟି ଯିବୁ। ଆମକୁ ଇଏ ଅଟୋ ଭାଇ ରାଗିକି ଲେଟ୍ କଲା ବୋଲି ରାଗିକି ଦୂର ଦୂର କରିକି ନଉଛି ଆମକୁ, କୋଉଠି ଗଳାଇ ପକେଇ ଯଦି ଗଲା।
ନା।
ମାନେ ଏତେ ଜୋର ସେ ଅଟୋଟା ଚାଲୁଛି, ଯେମିତି ରେଳ ଚାଲିଲା ଭଳିଆ ଦର ଦର ଉଠଉଛି ପକଉଛି, ଉଠଉଛି ପକଉଛି, ଉଠଉଛି ପକଉଛି। ଆପଣ କିଛି କହିବେ କି? ସେ କଣ ମୁଁ କିଛି କହିବା ପାଇଁ କହୁନି, ହାତ ହଲଉଛି, ମୁଁ ହାତ ହଲେଇବା ପାଇଁ କହୁନି। ତ ବୋପାଲୋ, ହଉ ଯାଇ ଫାଇନାଲ ରୁମରେ ଯାଇକି ଦେଖା ହବ ଗାଇସ୍।
ତାକୁ ରଖିଥା ଏଥର ଆମେ ରୁମକୁ ଗଲୁ। ଟିକେ ଦୌଡ଼ା ଝପଡ଼ା କଲୁ ତ ଆମେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଆମେ ଯାଇ ପହଞ୍ଚିଛୁ। ଟିକେ ଲେଟ୍ ହେଇଥିଲେ ଟ୍ରେନ୍ ଛାଡ଼ି ଦେଇଥାନ୍ତା। ହଁ, ରିଙ୍କି ବସିଲାଣି, ତାକୁ ପାଣି ବୋଟଲ ମାଜା ବୋଟଲ ଦେଇକି ଆସିଲୁ। ଆଉ ସିଟ୍ରେ ବି ବସିଛି ତାକୁ କହିଲି।
ତ ସାଙ୍ଗମାନେ, ଯିବା ଟାଇମ୍ରେ ଏତେ ପ୍ରୋବ୍ଲେମ୍ ହେଇଥିଲା କାରରେ, ବାନ୍ତି ହେଇ ହେଇକି ବହୁତ ହାଲତ ଖରାପ ହେଇଥିଲା।
ଆମେ
ଆସିଲା ଟାଇମ୍ରେ ଆମେ ସେଥିପାଇଁ ଅଟୋ ବୁକ୍ କଲୁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।